ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ରିନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଚିକେନ୍, ବଢ଼ିଆ ଫ୍ରେଶ୍ ଆଉ ତାଜା ଅଛି। ଆପଣମାନେ ତ ଚିକେନରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଏଇ ଚିକେନରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏଇ ଚିକେନରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନକୁ ପୁରା ଭଲସେ ଧୋଇ ଦେଇଛି। ଏବେ ଏଇ ଜାଗାରେ ଚିକେନକୁ ଢାଳିବା। ଏବେ ଏଇଥିରେ କଟା ପିଆଜ ପକାଇବା, ଅଦା ରସୁଣ ପେଷ୍ଟ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଚିକେନ ମସଲା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କସ୍ତୁରୀ ମେଥି ପକାଇବା, ଦହି ପକାଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ଦେବା, ତେଜପତ୍ର ପକାଇବା, କଟା କଞ୍ଚା ଲଙ୍କା ପକାଇବା, ଏବେ ଯେଉଁ ଚିକେନ ହେରିକା ଗୋଳେଇକି ରଖିଥିଲେ ଏବେ ଏଇଥିରେ ପକାଇବା। ଏବେ ଚିକେନକୁ ପୁରା ଭଲସେ କଷେଇବା। ଚିକେନ ପୁରା ଭଲସେ କଷି ହେଇଗଲାଣି। ଏବେ ଏଇଥିରେ ପାଣି ଦବା। ଏବେ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ତରକାରୀ ପୁରା ଭଲସେ ଫୁଟିଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏଇ ବାଉଲକୁ କାଢ଼ିଦେବା। ଏବେ ଏଇଥିରେ ଧନିଆ ପତ୍ର ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା କଞ୍ଚା ମସଲା ଚିକେନ ତରକାରୀ। ଆପଣମାନେ ତ ଚିକେନରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ରେସିପିଟି କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।